ତ ପୁରା ଠିକ ଟାଇମରେ ଆସିଛୁ। ଆଉ ଆଦି ବାବାର ମ୍ୟାରେଜ ହେବାକୁ ଯାଉଛି ନା, ସେଥିପାଇଁ ସବୁ ରେଡି କରି ରଖିବାକୁ ପଡ଼ିବ। ମୁଁ ପୁରା ଗହଣା ସବୁ ରେଡି କରୁଛି।
ମ୍ୟାମ୍, ମୁଁ
ସୁନ୍ଦରୀ, ତୁ ଏତେ ବାଟ କୋଉଠି ଆଇଛୁ? ଆମ ପାଖକୁ ଆଲା, ବ ଏଇଠି ବ, ବ ଏଇଠି ବ, ବ ବ ବ। ହଁ।
ମ୍ୟାମ୍, ମୁଁ ଆଦି ସାର୍ଙ୍କୁ ସେ ଫାଇଲ୍ ଦେଖେଇଲି, କିନ୍ତୁ ସାର୍ଙ୍କୁ ଗୋଟେ ବି ଫଟୋ।
ହେ ଛାଡ଼ ବା ସେ ଝିଅମାନଙ୍କ କଥା। ହେଁ, କଣ ମିଳୁଛି ସେଥିରୁ? ଦେଖିଲୁ ସୁନ୍ଦରୀ, ଏ ଗହଣା ତୋ ଦେହକୁ କେମିତି ଦେଖାଯିବ?
ମ୍ୟାମ୍, ଏ ନେକଲେସ୍।
ଦେଖ ଦେଖ ଦେଖ, ମୁଁ ପିନ୍ଧେଇଦେବି ଆ। ବୁଝିଲୁ ସୁନ୍ଦରୀ, ତୋ ବେକକୁ ଏ ନେକଲେସଟା ନା ପୁରା ବ୍ୟୁଟିଫୁଲ ଦେଖାଯାଉଛି। ଏ ଗହଣା ଗୁଡ଼ା ବୋଧେ ତୋରି ପାଇଁ ସବୁ ଗଢ଼ା ହେଇଛି। ଆଉ ବୁଝିଲୁ ସୁନ୍ଦରୀ, ଏଇ ମ୍ୟାରେଜ ପାଇଁ ତୁ ଜମା ବି ଟେନସନ ହବନି, ବୁଝିପାରିଲୁ? ସୁନ୍ଦରୀ, ଏ କଙ୍କଣ ପିନ୍ଧିକି ତୁ ଦେଖ କେମିତି ଦେଖାଯାଉଛି ତତେ।
ମ୍ୟାମ୍, ଇଏ କ'ଣ କରୁଛନ୍ତି? ଇଏ ଏସବୁ ଗହଣା ମୋତେ କାହିଁକି ପିନ୍ଧଉଛନ୍ତି?
ଦେଖା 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 ଦେଖା। ହୁଁ, ବୁଝିଲୁ ସୁନ୍ଦରୀ, ସ୍ପେଶାଲ ତୋରି ପାଇଁ ଅର୍ଡର ଦେଇକି ମୁଁ ଆକୁ ବନେଇଛି। ସୁନ୍ଦରୀ, ଭଲ ଲାଗୁଛି ନା?
ମ୍ୟାମ୍, ମୁଁ କହିବା କଥା ହେଲା।
କିଛି କହିବା ଦରକାର ନାହିଁ। ଦେଖେ, ବିଲକୁଲ ତୁ ଏମିତି ଦେଖାଯାଉଛୁ ଯେମିତି ଗହଣା ସବୁ ତୋରି ପାଇଁ ବନା ହେଇଛି। ପୁରା ତ ତୋଫା ଚାନ୍ଦ ଭଳି ଦେଖାଯାଉଛି। ଆଉ ଓଢ଼ଣୀଟା କୋଉଠି ରଖିଦେଲି, ମୋର ତ ମନେ ପଡ଼ିବନି, ଆଉ ଭୁଲା ମନ। ଏ ସୁନ୍ଦରୀ, ତୁ ଏଠି ବସିଥା, ମୁଁ ଗଲି ଆସିଲି, ହେଲା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।